ହେଲେ ଏଥିରେ ତ 107ଟି ନୀଳପଦ୍ମ ଅଛି। ତୁମେ ଗଣନା କରି 108 ନୀଳପଦ୍ମ ଆଣିଥିଲ ନା ହନୁମାନ?
ଆପଣଙ୍କର ଆଜ୍ଞା ତୁମେ ହନୁମାନ କଦାପି ନୀଳପଦ୍ମ କରିପାରିବ ନାହିଁ ପ୍ରଭୁ। ଆପଣଙ୍କର ନିର୍ଦ୍ଦେଶ ହେଇଗଲେ ମାନସ ସରୋବର ମଧ୍ୟରେ ପ୍ରବେଶ କରି ମୁଁ 108ଟି ନୀଳପଦ୍ମ ବାରମ୍ବାର ଗଣନା କରି ନେଇ ଆସିଛି ପ୍ରଭୁ।
ହେଲେ ହନୁମାନ, ଏ ଥାଳରେ 107ଟି ନୀଳପଦ୍ମ ଅଛି। ମାଙ୍କୁ ପ୍ରୀତ କରିବା ପାଇଁ ହେଲେ 108ଟି ନୀଳପଦ୍ମର ଆବଶ୍ୟକତା। ଯାଅ, ଯଥାଶୀଘ୍ର ସେଇ ମାନସ ସରୋବରକୁ ଯାଇ ଆଉ ଏକ ନୀଳପଦ୍ମ ନେଇ ଆସ ହନୁମାନ।
ମାନସ ସରୋବରକୁ ଯିବା ବୃଥା ହୋଇଯିବ ପ୍ରଭୁ।
କାହିଁକି ହନୁମାନ?
ମାନସ ସରୋବର ମଧ୍ୟରେ ଆଉ କୌଣସି ନୀଳପଦ୍ମ ନାହିଁ ପ୍ରଭୁ।
ହନୁମାନ, ଯଦି ମାନସ ସରୋବରରେ ଆଉ କୌଣସି ନୀଳପଦ୍ମ ନାହିଁ, ଯେଉଁ ଆଶା ଭରସା ନେଇ ମାଙ୍କର ପୂଜାର୍ଚ୍ଚନା ମୁଁ ଆରମ୍ଭ କରିଥିଲି ତାହା କଣ ମୋର ସଫଳ ହେବ ନାହିଁ ହନୁମାନ? ନା, ମୁଁ ଠିକ ଜାଣିପାରୁଛି ହନୁମାନ, ମା ମୋର ପରୀକ୍ଷା ନେବା ପାଇଁ ଚାହୁଁଛି। ମା, ଏ ରାମକୁ ଆପଣ ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି ନା?
ମନେ ଚିନ୍ତା କରେ ରଘୁନନ୍ଦନ ଯେ ମୋତେ ବୋଲନ୍ତି ରାଜୀବ ଲୋଚନ। ଚକ୍ଷୁ ପୂଜା ମୁଁ ଦେବୀ ଯେ ସରାସରେ ଶିର କଲେ ସମର୍ପି।
ହେ ମାୟା, ଏ ସଂସାର ଆପଣଙ୍କୁ ମାୟା ବୋଲି ସମ୍ବୋଧନ କରନ୍ତି। ଏ ସଂସାରରେ ଅନେକ ଜନମାନେ ଆପଣଙ୍କୁ ଅପ୍ରାକୃତ ବୋଲି ସମ୍ବୋଧନ କରନ୍ତି। ଆଜି ଠିକ ବୁଝିପାରୁଛି, ଏ ରାମକୁ ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି ନା ମା? 108ଟି ନୀଳ ପଦ୍ମରୁ ଆପଣ ଗୋଟିଏ ପଦ୍ମକୁ ହରଣ କରିନେଇ ଏ ରାମକୁ ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି। ସମସ୍ତ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି ମା ରାମ। କାହିଁକି ଜାଣ? ଏ ସଂସାରରେ ଯେଉଁ କର୍ମକୁ ପ୍ରତିପାଦନ କରିବା ପାଇଁ ମୁଁ ଅବତାର ଗ୍ରହଣ କରିଛି, ସେ କର୍ମ ସମାପ୍ତ ହେବା ପର୍ଯ୍ୟନ୍ତ ମୋତେ ଯେତେ କଷ୍ଟ ଆସୁ ତାକୁ ହସି ହସି ସହ୍ୟ କରିନେବି ମା। ଏ ସଂସାରରେ ସମସ୍ତ ଜନମାନେ ମତେ ରାଜୀବ ଲୋଚନ ବୋଲି ସମ୍ବୋଧନ କରନ୍ତି, ପଦ୍ମ ନେତ୍ର ବୋଲି ସମ୍ବୋଧନ କରନ୍ତି। ଯେଉଁ ଗୋଟିଏ ପଦ୍ମ ଆପଣ ଏଥିରୁ ଉଣା କରିଛନ୍ତି, ନିଜର ନୟନକୁ ଉତ୍ପାଟନ କରି ଆଜି ଆପଣଙ୍କୁ ପ୍ରୀତ କରିବା ପାଇଁ ଏ ଥାଳରେ 108 ନୀଳପଦ୍ମ ପୂର୍ଣ୍ଣ କରିବି ମା। ଆପଣଙ୍କୁ ଆଜି ଗୋଟିଏ ଦିନ ପାଇଁ ରାବଣ ରଥରୁ ଅବତରଣ କରିବାକୁ ହେବ, ସେଥିପାଇଁ ସମସ୍ତ ପରୀକ୍ଷା ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି ମା।
ଏତେ ଭାଗିଲ ସେ ପଦ୍ମଲୋଚନ ଯେ ଚକ୍ଷୁ ଉତ୍ପାଟନ କରିଲେ ଜାଣ। ଏତେ ବିଚାରି ସେ ପଦ୍ମଲୋଚନ ଯେ ଚକ୍ଷୁ ଉତ୍ପାଟନ କରିବେ ପୁଣ। ଧନୁ ଶର ଯେ ସଶସ୍ତ୍ରେ ପଡ଼ି ଯେ ଭାବିଲେ ଦେବୀ ଚକ୍ଷୁ ବୋଲି।
ଏଇ ଦେଖ ମା, ଯେଉଁ ଗୋଟିଏ ନୀଳ ପଦ୍ମକୁ ହରଣ କରିନେଇ ଏ ରାମକୁ ଆପଣ ପରୀକ୍ଷା ନେବା ପାଇଁ ଚାହାନ୍ତି, ନିଜର କାଣ୍ଡରେ ସଂଯୋଗ କରିଛି ମୋର ତୀକ୍ଷ୍ଣ ସାୟକ। ତୀକ୍ଷ୍ଣ ସାୟକରେ ଗୋଟିଏ ନେତ୍ରକୁ ଉତ୍ପାଟନ କରି ଆଜି 108 ନୀଳ ପଦ୍ମକୁ ପୂର୍ଣ୍ଣ କରି ଆପଣଙ୍କର ପୂଜାର୍ଚ୍ଚନାକୁ ସାଫଲ୍ୟ ମଣ୍ଡିତ କରିବା ହେବି।
ରାମ, ଶାନ୍ତ ହୁଅ ପୁତ୍ର।
ମା, ଆସିଛନ୍ତି ମା?
ମୁଁ ତୋର ଭକ୍ତି ପରୀକ୍ଷା କରିବା ପାଇଁ ଗୋଟିଏ ମୁଁ ପଦ୍ମ ହରଣ କରିଛି।
ଠିକ ଜାଣିଥିଲି ମା, ଆପଣ ମତେ ପରୀକ୍ଷା ନେବା ପାଇଁ ଚାହାନ୍ତି। ସମସ୍ତ ପରୀକ୍ଷା ଦେବା ପାଇଁ ମୁଁ ମଧ୍ୟ ପ୍ରସ୍ତୁତ ଅଛି, କାରଣ ରାବଣକୁ ବିନାଶ କରି ରାଜପୁତ୍ର ଭାବରେ ଜନ୍ମ ଗ୍ରହଣ କରିଥିଲି। ଏତେ କଷ୍ଟକୁ ସହ୍ୟ କରିଲିଣି, ଆଉ ଏ ଗୋଟିଏ କଷ୍ଟକୁ କଣ ସହ୍ୟ କରିପାରିନଥାନ୍ତା ଏ ରାମ? ମା, ଆପଣଙ୍କୁ ପୂଜାର୍ଚ୍ଚନା କରିବାର ଗୋଟିଏ ମାତ୍ର କାରଣ,
କୁହ କୁହ ପୁତ୍ର।
ରାବଣକୁ ବିନାଶ କରି ଏ ସଂସାର ବକ୍ଷରେ ଧର୍ମ ସ୍ଥାପନା କରିବା ପାଇଁ ମୁଁ ଅବତୀର୍ଣ୍ଣ ହୋଇଛି ମା। ରାବଣକୁ ମୋର ଯେତେକ ଶକ୍ତି ମୁଁ ପ୍ରୟୋଗ କରୁଛି ତାହା ସମସ୍ତ ନିଷ୍ଫଳ ହୋଇଯାଉଛି, କାରଣ ଆପଣ ମା ହୋଇ ତାକୁ ପୁତ୍ର ବୋଲି ସମ୍ବୋଧନ କରି କୋଳେଇ ନେଇଛନ୍ତି। ଆଜି ଗୋଟିଏ ଦିନ ପାଇଁ ମା, ମୁଁ ଆପଣଙ୍କୁ ହାତ ଯୋଡ଼ି ଆକୁଳ ନିବେଦନ କରୁଛି, ଗୋଟିଏ ଦିନ ପାଇଁ ଆପଣ ତା ରଥରୁ ଅବତରି ଯାଆନ୍ତୁ। ରାବଣକୁ ପ୍ରାଣରେ ବିନାଶ କରି ଏ ସୂର୍ଯ୍ୟ ବଂଶକୁ ନିଷ୍କଳଙ୍କ କରିବା ସହିତ ଏ ସଂସାରରେ ମୁଁ ଧର୍ମ ସ୍ଥାପନା କରିବା ପାଇଁ ଚାହେଁ ମା।
ଠିକ ଅଛି ରାମ, ମୁଁ ଗୋଟିଏ ଦିନ ପାଇଁ ଏ ରାବଣ ରଥରୁ ଅବତୀର୍ଣ୍ଣ ନେଇଛି। ତୁ ଯା, ସେ ଦୁଷ୍ଟକୁ ସଂହାର କର। ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି ପୁତ୍ର।
ପୁନର୍ବାର ଯୁଦ୍ଧ କର ସଜର ଯେ ସେ ପଦେ ଅନଙ୍ଗ ସଦା
ହେ ଦେବତା ସାରଥୀ, ଆପଣଙ୍କର କହିବା ଅନୁଯାୟୀ ମା ଆଜି ମୋ ପୂଜାର୍ଚ୍ଚନାରେ ପ୍ରୀତ ଏବଂ ମୋ ସମ୍ମୁଖରେ କହିଦେଇ ଗଲେ ଆଜି ସେ ରାବଣ ରଥରୁ ଅବତୀର୍ଣ୍ଣ ହେବେ। ସେହି ସମୟରେ ମୁଁ ମୋର ସହାୟକକୁ ପ୍ରେରଣ କରି ରାବଣର ବକ୍ଷକୁ ବିଦାରଣ କରି ତାକୁ ଯମ ଭୁବନକୁ ପେଶି ଦେବା ପାଇଁ ସମସ୍ତ ସୈନ୍ୟମାନେ ଆଜ ଯୁଦ୍ଧରେ ସମସ୍ତେ ସତର୍କତା ଅବଲମ୍ବନ କରି ସଜାଗ ହୋଇ ଯୁଦ୍ଧ କରିବ।
ଏତେ କହି ଦତ୍ୟ ବିନ୍ଦଇ, ଏତେ କହି ଦତ୍ୟ ବିନ୍ଦଇ ଯେ ସରବଣ ନାରାୟଣ। ମାତଳି ମୁଖକୁ ଚାହିଣ ଯେ ରଘୁବର ସାଗରୀ। କି ରୂପେ ଅସୁର ମରିବ ବୁଦ୍ଧି ନ ଦିଶେ ମତେ। ମାତଳି ବହନ ଜଣାଏ ଶୁଣ ବ୍ରହ୍ମାଣ୍ଡ ପତେ। ଭିନ୍ନ ହୋଇ ସ୍କନ୍ଧ ଦେଶରୁ ପୁଣି ଲାଗଇ ଶିର। ଅମୃତ ଲିଙ୍ଗ ହୃଦସ୍ଥଳେ ଯେଣୁ ଅଛି ତାହାର। କୁମ୍ଭ ତନୟ ଦେଇ ଜନ୍ମେ ଯେବନ ବ୍ରହ୍ମସର। ସେହି ଶର ତାର ହୃଦରେ ବେଗେ ପ୍ରୟୋଗ।
ହେ ମାତଳି, ମା ସିନା ମୋର ପୂଜାର୍ଚ୍ଚନାରେ ପ୍ରୀତ ହୋଇ ରଥରୁ ଅବତରଣ କଲେ, ହେଲେ ଯେତେକ ଶକ୍ତି ତାର ମସ୍ତକକୁ ଛିନ୍ନ କରୁଛି, ପୁନର୍ବାର ସେ ମସ୍ତକ ଆସି ତା ଶରୀରରେ ସଂଯୋଗ ହୋଇଯାଉଛି।
ପ୍ରଭୁ, ଏହାର କାରଣ ହେଉଛି ସେଇ ପ୍ରପାଚାରୀ ଦଶାନନର ହୃଦୟରେ ଅମୃତର ଲିଙ୍ଗ ଅଛି।
ମାତଳି,
ସେହି ଅମୃତ ଲିଙ୍ଗକୁ ଆପଣ ଯଦି ବିନାଶ କରିପାରିବେ, ତାହେଲେ ନିଶ୍ଚିତ ରାବଣ ବିନାଶ ହେବ, ଏଥିରେ ସନ୍ଦେହ ନାହିଁ।
ହେଲେ ସେ ଅମୃତ ଲିଙ୍ଗକୁ କିପରି ବିନାଶ କରିବି?
ପ୍ରଭୁ, ଆପଣଙ୍କୁ ସୂଚାଇ ଦଉଛି ପ୍ରଭୁ, ଯେତେବେଳେ ପଞ୍ଚବଟୀ ଅରଣ୍ୟରେ କୁମ୍ଭସୁତ ଅଗସ୍ତ୍ୟ ଆପଣଙ୍କୁ ବ୍ରହ୍ମବାଣୀକୁ ପ୍ରଦାନ କରିଥିଲେ, ସେଇ ବ୍ରହ୍ମବାଣ ଦ୍ୱାରା ପାପାଚାରୀ ଦଶାନନ ବିନାଶ ହେବ।
ଠିକ କହିଛ ମାତଳି।
ପ୍ରଭୁ,
ପିତୃ ସତ୍ୟକୁ ପାଳନ କରି ପଞ୍ଚବଟୀ ଅରଣ୍ୟରେ ଅଗସ୍ତି ମୁନିଙ୍କ ସହିତ ଯେତେବେଳେ ସାକ୍ଷାତ ହେଲା, ଦେବତା ମାନଙ୍କର ପ୍ରଦତ୍ତ ସେଇ ବ୍ରହ୍ମଶରକୁ ମୁଁ ହସ୍ତରେ ସେ ଅର୍ପଣ କରିଥିଲେ ରାବଣକୁ ପ୍ରାଣରେ ବିନାଶ କରିବା ପାଇଁ।
ପ୍ରଭୁ, ଆଉ ଏକ ଶେଷ ଅନୁରୋଧ ମୋର ଆପଣଙ୍କ ଠାରୁ।
କୁହ ମାତଳି।
ପ୍ରଭୁ, ପୂର୍ବରୁ ଯେତେବେଳେ ତ୍ରିପୁରାସୁର ସହିତ ମହାଦେବ ଯୁଦ୍ଧ କରୁଥିଲେ, ସେଇ ତ୍ରିପୁରାସୁରକୁ ବିନାଶ କରିବା ପାଇଁ ସେ ମହାଦେବ ତାଙ୍କର ପିନାକ ଧନୁରେ ବ୍ରହ୍ମଶରକୁ ସଂଯୋଗ କରିବା ସମୟରେ ସେ ପିନାକ ଧନୁ ଧୀରେ ଧୀରେ ପଡ଼ିବାକୁ ଲାଗିଥିଲା। ହୁସିଆର ପ୍ରଭୁ, ଯେତେବେଳେ ଆପଣ ସେ ବ୍ରହ୍ମଶରକୁ ଏକ କୋଦଣ୍ଡ ମଧ୍ୟରେ ସଂଯୋଗ କରିବେ, ସାବଧାନତା ଅବଲମ୍ବନ କରିବାକୁ ହେବ ଆପଣଙ୍କୁ। ତା ନଚେତ ତା ନହେଲେ ଏ କୋଦଣ୍ଡ ମଧ୍ୟ ବ୍ରହ୍ମଶରର ଭାରକୁ ସହ୍ୟ କରିପାରିବନି, ସେ ମଧ୍ୟ ପୋଡ଼ି ଜଳି ଭସ୍ମୀଭୂତ ହୋଇଯିବ।
ଠିକ ଅଛି ମାତଳି।
ପ୍ରଭୁ,
ସେଇ କୁମ୍ଭସୂତ ଅଗସ୍ତି ମୁନିଙ୍କ ଦ୍ୱାରା ପ୍ରଦତ୍ତ ବ୍ରହ୍ମଶରକୁ ମୁଁ ତୁଣୀର ମଧ୍ୟରୁ ବାହାର କରି ବର୍ତ୍ତମାନ ପାଇଁ ମୋର କୋଦଣ୍ଡରେ ସଂଯୋଗ କରି ରାବଣର ବକ୍ଷକୁ ବିଦାରଣ କରିବି।
ପ୍ରଭୁ, ଆଉ କାଳ ବିଳମ୍ବ ନ କରି ବର୍ତ୍ତମାନ ବ୍ରହ୍ମଶରକୁ ସନ୍ଧାନ କରି କୋଦଣ୍ଡରେ ପାପାଚାରୀକୁ ବିନାଶ କରନ୍ତୁ।
ଆଇତେ ଶର ପ୍ରୟୋଗ କରିଲେ ଜୀବ ରାବଣ ପରି। ଆୟ ଅନଙ୍ଗ ନରେନ୍ଦ୍ର କହଇ ରାମ ରଥରେ ଆୟ କହୁଛନ୍ତି ଦିଗମ୍ବର ଶୁଣ ଗୋ ସର୍ବାଣୀ। ଆୟ ମାତଳି ବଚନ ଶୁଣି ରଘୁକୁଳ ମଣି। ଆୟ କୁଟୀରରୁ ବ୍ରହ୍ମଶର କଲେ ବାହାର। ଆୟ ଦିଶଇ ସେ ଭୁବନ ବା ଅନଳ ପ୍ରକାର। ଆୟ ଶରତେ ସେ ଦୁଇ ବଳ ଛାଡ଼ି ପଳାଇଲେ। ଆୟ ଅତି ବେଗେ ରାମ ତାକୁ ଗୁଣେ ବସାଇଲେ। ଆୟ ଖରାକାଳ ପବନ ପରାଏ ଦିଶି ରାମ। ଆୟ ଶରଦି ସେ ବାଣ ପରି ଅନଳ ସମାନ। ଆୟ ପବନ ସ୍ଥଗିତ ହେଲା ସୂର୍ଯ୍ୟ ଚଳିଲେ। ଆୟ ସଦା ନୀଳା ନାହିଁ ଏ ସମିନ ବହିଲେ। ଆୟ ପୃଥିବୀ କମ୍ପିଲା ଦିଗପାଳ କଲେ ଭୟ। ଆୟ ନିଜ ପ୍ରାଣ ଗଲା ଭାବେ ବିଶ୍ରମା ଜୟ ଜୟ ରାମ।
ଦଶାନନ, ଶେଷ ସମୟ ଆସି ତୁମ ସମ୍ମୁଖରେ ଦଣ୍ଡାୟମାନ। ମନ ମଧ୍ୟରେ କି ଚିନ୍ତା ଦଶାନନ? ତୁଚ୍ଛ ମନେ କରୁଥିଲା ନା ମୋର ଦ୍ୱୟ ବାହୁକୁ? ତୁଚ୍ଛ ମନେ କରୁଥିଲ ନା ମୋର ଇଷ୍ଟ ଦେବଙ୍କୁ? ତୁଚ୍ଛ ମନେ କରୁଥିଲ ମୋର ଶକ୍ତି ଏବଂ ସାମର୍ଥ୍ୟକୁ? ଦେଖ ଦଶାନନ, ତୁଣୀରରୁ ବାହାର କରିଛି ବ୍ରହ୍ମଶର। ଏ ସଂସାରରେ ଧର୍ମ ସ୍ଥାପନା କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରି ସାଧୁ ସନ୍ଥମାନଙ୍କୁ ପାଳନ କରିବା ପାଇଁ ମୁଁ କ୍ଷୀରାବ୍ଧି ତଟକୁ ପରିତ୍ୟାଗ କରିଥିଲି। କ୍ଷୀରାବ୍ଧି ତଟକୁ ପରିତ୍ୟାଗ କରି, ଅନନ୍ତ ଶୟନକୁ ପରିତ୍ୟାଗ କରି କେବଳ ତୁମକୁ ପ୍ରାଣରେ ବିନାଶ କରିବା ପାଇଁ ନର ରୂପରେ ଅବତୀର୍ଣ୍ଣ ହୋଇଥିଲି ଏ ଧରାଧାମରେ। କାରଣ ବିଷ୍ଣୁ ରୂପରେ ମୋର ଚକ୍ର ତୁମକୁ ରମଣୀର ହାର ସଦୃଶ ମନେ ହେଉଥିଲା। ସେଥିପାଇଁ ଚକ୍ର ମଧ୍ୟ ମୋର ହସ୍ତରେ ଧାରଣ ନ କରି କାଣ୍ଡ କୋଦଣ୍ଡକୁ ଧାରଣ କରି ମାନବ ଅବତାରରେ ଅବତୀର୍ଣ୍ଣ ହୋଇଥିଲି ତୁମକୁ ପ୍ରାଣରେ ବିନାଶ କରିବା ପାଇଁ। ଦଶାନନ, ଉପସ୍ଥିତ ଶେଷ ସମୟ।
ହେ ପ୍ରଭୁ, ହେ ଜଗତର ନାଥ ପରମ ବ୍ରହ୍ମ ଜଗନ୍ନାଥ, ପତିତ ଉଦ୍ଧାର କରିବା ପାଇଁ ତୁମେ ପରା ତ୍ରେତୟା ଯୁଗରେ ତୁଳିତଳ ଶଯ୍ୟାକୁ ତ୍ୟାଗ କରି ରାଜବେଶ ପରିଧାନକୁ ଦୁଷ୍ଟମାନଙ୍କୁ ସଂହାର କରି ସାଧୁ ସନ୍ତମାନଙ୍କୁ ପାଳନ କରିବା ପାଇଁ, ଯେପରିକି ମୋରି ଭଳି ପାପୀ ଏ ଅନାଥ ଅଧମ ଏ ପତିତ ଦଶାନନ କୁଳ ଏ ଅସୁର ଜନରୁ ରକ୍ଷା କରିବା ପାଇଁ ମୁଁ ଜାଣିଛି ପ୍ରଭୁ, ମୁଁ ସେଇ ଅଭିରାମ ରୂପ ଦର୍ଶନ କରିବା ପାଇଁ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗଦ ରାମ ରାମ, ଶ୍ରୀରାମ ରାମ ମୁରଳ କର୍କଶ ରାମ ରାମ, ଶ୍ରୀରାମ ରାମ ଶରଣ ରାମ ରାମ। ହେ ପତିତ ପାବନ, ହେ ଦୈତ୍ୟମାନଙ୍କର ଐରି, ହେ ଦୁଃଖ ନାଶନ ପାପ ନାଶନ, ହେ କୋଟି କୈବଲ୍ୟ ଠାକୁର, ମୁଁ ଆପଣଙ୍କୁ ଏଇ ଯୁଦ୍ଧରେ ଛଳନା କରୁଥିଲି ଠାକୁର। ଯଦି ଛଳନା ନ କରିଥାନ୍ତି ତାହେଲେ ତୁମର ଏ ବିଶ୍ୱରୂପ ଦେଖିଥାନ୍ତି କିପରି? ହେ ଆଦି, ହେ ଅନାଦି, କାହିଁକି ଆଉ ମାୟା କରିଛ? ଯିବା ପୂର୍ବରୁ ଜାଣିଛି ମୁଁ ଏ ଅସୁର ଜନରୁ ମୁକ୍ତି ପାଇବି, ହେଲେ ଏଇ ଶେଷ ସମୟରେ ମୁଁ ପ୍ରାର୍ଥନା କରୁଛି ଠାକୁର, ଯଦି ଆପଣଙ୍କର ଅବତାରରେ ଏ ଲୀଳାକାଳରେ ଯଦି ମୁଁ କିଛି ତ୍ରୁଟି କରିଥାଏ, ତୁମରି ସେବାରେ ଯଦି ମୁଁ କିଛି ଭୁଲ କରିଥାଏ, ଏତେ ବଡ଼ ରାବଣର ପରିବାରକୁ ମତେ କ୍ଷମା କରିଦେବେ ଠାକୁର, ମତେ କ୍ଷମା କରିଦେବେ ଠାକୁର।
ଦଶାନନ,
ମାନବ ପ୍ରଭୁ, ସେଇ ବ୍ରହ୍ମଶରକୁ ମୋ ଶରୀରରେ ବଦ୍ଧ କର।
ଆଏ ପୃଥିବୀ କମ୍ପିଲା ଦିଗପାଳ କଲେ ଭୟ।
ହେ
ଆରେ ପୃଥିବୀ କମ୍ପିଲା ଦିଗପାଳ କଲେ ଭୟ। ଆରେ ସେ ପ୍ରାଣ ଗଲା ଭାରେ ବିଶ୍ରବାସ ଜୟ ଜୟ ରାମ। ଆରେ ମୋକ୍ଷ ଦୋଷ ପୁରେ କାଳେ ପ୍ରହାରନ୍ତେ ଶର। ବାଜିଲା ମାତ୍ରେ ପଡ଼ିଲା
ହେ
ରାବଣ ଦେହରୁ ଯହୁ ଜୀବନ ଛାଡ଼ିଲା। ରଥ ପାର୍ଶ୍ୱେ ସମତାର ମହିରେ ଚଳିଲା। ଦିବ୍ୟ ରୂପ ଧରିଗଲା ବୈକୁଣ୍ଠପୁରେ। ଆରେ ବଡ଼ ଆନନ୍ଦେ ରହିଲା ବିଜୟ ପାଶରେ। ଏ ବାନରେ ଅତି ଆନନ୍ଦେ ଜୟ ଜୟ ଘୋଷି। ଏ ବ୍ରହ୍ମ ହତ୍ୟା କରିବାରୁ ରାମକୁ ନ ଦିଶି।
ହେ ଦେବତା ସାରଥୀ ମାତଳି, ତ୍ରିପୁରା ବିଜୟୀ ଦଶାନନ ବ୍ରାହ୍ମଣ କୂଳରେ ଜନ୍ମ ଏବଂ ସେ ହେଉଛନ୍ତି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ। ଆଜି ମୋର ସୂର୍ଯ୍ୟବଂଶକୁ ନିଷ୍କଳଙ୍କ କରିବା ପାଇଁ ବ୍ରାହ୍ମଣଙ୍କୁ ପ୍ରାଣରେ ସିନା ବିନାଶ କଲି, ହେଲେ ବ୍ରାହ୍ମଣକୁ ପ୍ରାଣରେ ବିନାଶ କରିବା ପରେ ମତେ ଚତୁର୍ଦିଗ ଆଜି ଅନ୍ଧକାରମୟ ଦୃଶ୍ୟମାନ ହେଉଛି। ଏହାର ପ୍ରତିକାର କଣ ଦେବତା ସାରଥୀ ମାତଳି?
ପ୍ରଭୁ, ସେଇ ବ୍ରହ୍ମହତ୍ୟା ଦୋଷ ଆପଣଙ୍କୁ ଲାଗିଛି ପ୍ରଭୁ। ଏ ସଂସାରରେ କୌଣସି ଦୋଷରୁ ମୁକ୍ତ ପାଇବା ପାଇଁ ହେଲେ ରାମ ତାରକ ମନ୍ତ୍ରକୁ ଜପିବାକୁ ହୁଏ। ଆପଣ ବ୍ରହ୍ମହତ୍ୟା ଦୋଷରୁ ଯେତେ ମୁକ୍ତି ପାଇବାକୁ ଚାହାନ୍ତି, ରାମ ତାରକ ମନ୍ତ୍ରକୁ ଜପ କରନ୍ତୁ ମହାବାହୁ।
ଠିକ କହିଛ ମାତଳି।
ମାତଳି କହନ୍ତେ ରାମ ତାରକ ଗୁଣିରେ, ଅନଙ୍ଗ କହି ପାପ ତାପ ନାଶ କଲେ ଜୟ ରାମ। ଆଦିତ୍ୟ କୂଳ ଲକ୍ଷ୍ମୀ ରଥୁ ଓହ୍ଲାଇ, ଆଏ ଭୂମିରେ ଉଭା କୋଦଣ୍ଡେ ଭାର ଦେଇ ଯେ। ଜୟ ଜୟ ଶବଦ ଦେବତା ମାନେ, ଆଏ ଦେବଶ୍ରୀ ମାନେ ମିଳି ଅତି ମୋହନେ ଯେ। ଆଏ ରଣ ରସିକ ଆଗେ ହୋଇଣ ଉଭା, ଆଏ କାମ ଭାବ ମୂର୍ତ୍ତି ଦେଖିଣ ଲୋଭା ଯେ। ଆଏ ଉଚୁକେ ହୁଳ ହୁଳି ଦେଇ ବନ୍ଦାଇ, ଆଏ ପାରିଜାତ ମାଳାକୁ ଗଳେ ଲମ୍ବାଇ ଯେ। ଆଏ ଭାବନା ପଥେ ଯାଇ ଅନଙ୍ଗ ମନ, ଆଏ ଦେବଶ୍ରୀ ପଛେ ଥିଲା ଦୁଅଇ ଆନ ଯେ। ଆଏ ରାବଣ ମରିବାର କର୍ଣ୍ଣରେ ଶୁଣି, ଆଏ ଶ୍ରୀରାମ ଦର୍ଶନାର୍ଥେ ଲଙ୍କାର ମଣି ଯେ। ଆଏ ବୃନ୍ଦ ବୃନ୍ଦ ହୋଇନ ରଣଭୂମିରେ, ଆଏ ରାମକେ କହ ପଚାରନ୍ତି ବାନରେ ଯେ। ଆଏ ବାନର ମାନେ ତାକୁ କହି ଚିହ୍ନାଇ, ଆଏ ଯେଉଁ ସ୍ଥାନରେ ପୁଷ୍ପ ବୃଷ୍ଟି ହୁଅଇ ଯେ।
ମତେ କୁହ ହନୁମାନ, ସେ ଅଭିରାମ ରୂପ ଯେଉଁ ରାମଚନ୍ଦ୍ର, ସେ କେଉଁଠାରେ ଅଛନ୍ତି ମତେ କୁହ ହନୁମାନ। ସେ ପରମ ବ୍ରହ୍ମକୁ ଆମେ ଦର୍ଶନ କରିବୁ। ଠିକ ଅଛି ହନୁମାନ।
ଦେବତା ମାନେ ବିନା କରେ ବାଦନ, ସେ ସ୍ଥାନେ ଉଭା ରାମ ପୁଷ୍ପଲୋଚନ ଯେ। ସରକୁ କରେ ଧରି ବୁଲାଇ,
ହେ ପ୍ରଭୁ ପରମ ବ୍ରହ୍ମ, ଏ ଲଙ୍କାରୁ ମାୟା କଟି ଯାଇଛି ପ୍ରଭୁ। ଏ ଆପଣଙ୍କ ପାଦ ପରି ଏ ଲଙ୍କାପୁର ବୈକୁଣ୍ଠ ହୋଇଯାଇଛି ପ୍ରଭୁ। ଆମକୁ ମୁକ୍ତି ଦିଅ ପ୍ରଭୁ, ଆମକୁ ମୁକ୍ତି ଦିଅ।
ଆଏ ଶୁଣିଏ ସନ ବିଷୟ ବିଷମଣି, ଆଏ ରାମ ଦର୍ଶନେ ଗଲେ ଅନଙ୍ଗ ଭଣି। ରାମ ହେ ହଇତେ ଶୋକରେ ବାହାରି ରାବଣ ପଡ଼ିବା ସ୍ଥାନେ ପ୍ରବେଶ ହୋଇଲେ। ଆହା ପ୍ରାଣନାଥ ବୋଲି ରୋଦନ କରିଲେ।
ସ୍ୱାମୀ, ଆମକୁ କାହିଁକି ଅନାଥିନୀ କରି ତମେ ଆରପାରିକି ଚାଲିଗଲ ସ୍ୱାମୀ? ଆମେ କାହା ମୁଖ ଚାହିଁ ବଞ୍ଚିବୁ ସ୍ୱାମୀ? ମନା ମୁଁ କରୁଥିଲି ଯୁଦ୍ଧେ ଆସିଲ, ରାମଙ୍କ ହସ୍ତେ ସ୍ୱାମୀ ପ୍ରାଣ ହାରିଲ ହେ ଜୀବ ଜୀବନ। ଆଜଠୁ ଚନ୍ଦ୍ର ମୁଖ ହେଲା ଶୋଭନ ହେ ଜୀବ ଜୀବନ।
କୁଆଡ଼େ ଛାଡ଼ି ଚାଲିଗଲୁ କିରେ ଦଶ ମୁଲିଆ? ଆରେ ପଦମ ଫୁଲିଆ ମୁହଁରେ କୁଆଡ଼େ ଛାଡ଼ି ଚାଲିଗଲୁ କିରେ? ନାଡ଼ା ପଚା ହେଇଗଲାଣି ରେ ଭାଇମାନେ, ଦେଖିଲ ରେ? ଆରେ ପଦମ ଫୁଲିଆର ନାଡ଼ା ପଚା ହେଇଲେ କିରେ? ଦେଖ ରେ, ଦେଖ ରେ ଭାଇ।
ସ୍ୱାମୀ, ତମକୁ ବାରମ୍ବାର ମୁଁ ମନା କରୁଛି ସ୍ୱାମୀ, ଯୁଦ୍ଧକୁ ଯାଅ ନାହିଁ। କାହିଁକି ତମେ କଥା ନ ମାନି ଏ ଯୁଦ୍ଧରେ ପ୍ରାଣ ହାରିଲ ସ୍ୱାମୀ? ଆମେ କାହା ମୁଖ ଚାହିଁ ବଞ୍ଚିବୁ ସ୍ୱାମୀ, କାହା ମୁଖ ଚାହିଁ ବଞ୍ଚିବୁ?
ଆହା, ସେ ବାହୁବଳୀ ରାମ ତ ଠେଲି ଠେଲି ନେଇଗଲେ ରେ ସ୍ୱର୍ଗକୁ। ଆରେ ବ୍ରହ୍ମକରେ ତମକୁ ଠେଲି ଦେଲେ ରେ ମହାରାଜ। ଆଏ ମନ୍ଦୋଦରୀ କାନ୍ଦଇ ଯେ ତନୁଜ ନନ୍ଦିନୀ। ଆଏ ରାବଣ ଘରଣୀ ଇନ୍ଦ୍ର ଜିତର ଜନନୀ। ଆଏ ଯାହାର ପ୍ରତାପ କର କରବାଳ ଶ୍ରେଣୀ। ଆଏ କାଳ ଦଣ୍ଡ ଛେଦନର ଅଟଇ କାରିଣୀ। ଏମନ୍ତ ଯେଉଁ ରାବଣ ହତ ପୁଣି ପୁଣ। ଆଏ ପ୍ରବୀଣ ହେଲା ମାତ୍ର ଶ୍ରୀରାମଙ୍କ ବାଣ। ଆଏ ଯେଉଁ ରାବଣ ମସ୍ତକ ଶିର ଶିର ଶିବ ଶିର ପରେ। ଆଏ ଶୋଭା ପାଉଥିଲା ଯେ ତ ପଚା ଉପହାରେ। ଅନେକ ବିଳାପ ଯୋଉ କଳା ମନ୍ଦୋଦରୀ। ଶ୍ରୀରାମଚନ୍ଦ୍ର ତାହାଙ୍କୁ ଆଶ୍ୱାସନା କରି। ଶ୍ରୀରାମକୁ ଦେଖି ମନ୍ଦୋଦରୀ ଯୋଡ଼ୁ କର। ଶ୍ରୀରାମଙ୍କୁ ଦେଖି ମନ୍ଦୋଦରୀ ଯୋଡ଼ି କର।
ସ୍ୱାମୀକି ଆମଠାରୁ ନେଇଗଲେ ପ୍ରଭୁ, ଆମକୁ ବିଧବା ସଜେଇ ଦେଲେ। ସତୀ ସାବିତ୍ରୀ ପତିବ୍ରତା ନାରୀ ହୋଇ ମଧ୍ୟ ଆପଣ ଆମକୁ ବିଧବା ସଜେଇ ଦେଲେ ପ୍ରଭୁ, ଆପଣ ଆମକୁ ବିଧବା ସଜେଇ ଦେଲେ।
ହେ ଆର୍ଯ୍ୟେ, ଏ ସଂସାରରେ କିଏ ତୁମକୁ ବିଧବା କହୁଛି? ତୁମେ ସଦା ସର୍ବଦା ସାଧବା ହୋଇ ଏ ସଂସାରରେ ରହିଥିବ। ତୁମକୁ ଏ ସଂସାରରେ କେହି ମଧ୍ୟ ବିଧବାର ଆଖ୍ୟା ଦେଇପାରିବେ ନାହିଁ, ଯେ ପର୍ଯ୍ୟନ୍ତ ସଂସାରରେ ରାମ ନାମ ବିଦିତ ଅଛି। ମୁଁ ଯାହା କହୁଛି ତାହା ତୁମେ ମନ ଦେଇ ଶୁଣ।
ଶ୍ରୀରାମଙ୍କୁ ଦେଖି ମନ୍ଦୋଦରୀ ଯୋଡ଼ୁ କର। ପ୍ରସନ୍ନ ହେଲେ ତାଠାରେ ଅଯୋଧ୍ୟା ଈଶ୍ୱର। ବିଭୀଷଣକୁ ଏସନ ଆଜ୍ଞା ଦେଲେ ରାମ। ଏ ଲଙ୍କାପୁର ପାଳ ସୁଖେ କର ରାଜ ଧର୍ମ। ଏ ପଟ୍ଟାଭିଷେକ ହୋଇବ ଏହି ମନ୍ଦୋଦରୀ। ଏ ତୁମ୍ଭ ସଙ୍ଗେ ଭୋଗ କରି ବଏ ଲଙ୍କାସି।
ହେ ଲଙ୍କପତି ବିଭୀଷଣ, ତ୍ରିପୁର ବିଜୟୀ ଦଶାନନ ପ୍ରାଣରେ ନିହତ ହେବା ପରେ ଏ ସ୍ୱର୍ଣ୍ଣପ୍ରସୂ ଲଙ୍କା କଟକର ରାଜସିଂହାସନ ଶୂନ୍ୟ ହୋଇଛି। ତେଣୁ ଏ ଲଙ୍କା କଟକର ରାଜସିଂହାସନରେ ତୁମେ ରାଜା ରୂପରେ ଅଭିଷିକ୍ତ ହେବ, ଏହା ତ ସତ୍ୟ। କିନ୍ତୁ ତୁମ ସହିତ ପାଟରାଣୀ ରୂପରେ ଅଭିଷିକ୍ତ ହେବେ ମନ୍ଦୋଦରୀ ଦେବୀ। ମନ୍ଦୋଦରୀଙ୍କୁ ନେଇ ସ୍ୱର୍ଣ୍ଣପ୍ରସୂ ଲଙ୍କା କଟକର ରାଜସିଂହାସନ ଅଭିଷିକ୍ତ ହୋଇ ଆନନ୍ଦ ମନରେ ପ୍ରଜାମାନଙ୍କୁ ପାଳନ କର ଲଙ୍କପତି।
ଏ ଅନ୍ତେ ମୋ ପ୍ରାଣ ପ୍ରିୟା ସୀତାକୁ ଯାଇ ଏ ମୋ ଛାମୁକୁ ଘେନି ଆସ ଅତି ବେଗେ ଯାଇ।
ହେ ଲଙ୍କପତି, ଅଭିଷେକ କାର୍ଯ୍ୟକ୍ରମ ସମାପ୍ତ ହେବା ପରେ ଯେଉଁଥିପାଇଁ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ମୁଁ ଲଙ୍କା ଭୁବନକୁ ଆସିଥିଲି ସୀତାଙ୍କୁ ଉଦ୍ଧାର କରିବା ପାଇଁ, ଯଥାଶୀଘ୍ର ଅଶୋକ କାନନକୁ ଯାଇ ସୀତାଙ୍କୁ ସର୍ବବୃତ୍ତାନ୍ତ କହି ସୀତାଙ୍କୁ ଯଥାଶୀଘ୍ର ମୋ ନିକଟକୁ ନେଇ ଆସିବ।
ଜନେ ଆଦର ଲୋକ ଆଚାରରେ ଏ ଭାତୃଗୁଣ ଗୁଣି ବିଭୀଷଣ ଶୋକ କରେ। ଏ ରାବଣ ଶବକୁ ଯଥା ବିଧିରେ ଜଳାଇ।
ହେ ଲଙ୍କପତି ବିଭୀଷଣ, ଏ ସମସ୍ତ କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ ରାଜମର୍ଯ୍ୟାଦାରେ ତ୍ରିପୁର ବିଜୟୀ ଦଶାନନଙ୍କର ଶବ ସତ୍କାର କରିବାର ଆୟୋଜନ କରନ୍ତୁ।
ରାବଣ ଶବକୁ ଯଥା ବିଧିରେ ଜଳାଇ। ଏ ମାତଳି ରଥ ଘେନିଲ ସ୍ୱର୍ଗପୁରେ ଯାଇ।
ହେ ଦେବତା ସାରଥୀ ମାତଳି,
ପ୍ରଭୁ,
ଦେବତାମାନଙ୍କର ଆଦେଶକୁ ପାଳନ କରିବା ପାଇଁ ଯାଇ ଏ ଅସମୟରେ ଆସି ରଣାଙ୍ଗନରେ ମୋତେ ଯେଉଁ ସାହାଯ୍ୟ କରିଛ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଯାଅ, ଯଥାଶୀଘ୍ର ତୁମେ ସ୍ୱର୍ଗ ଭୁବନକୁ ପ୍ରତ୍ୟାବର୍ତ୍ତନ କର। ଦେବରାଜ ଇନ୍ଦ୍ରଙ୍କର ସାରଥୀ ଭାବରେ ନିଜର କାର୍ଯ୍ୟକୁ ସମ୍ପାଦନ କର।
ପ୍ରଭୁ, ଆପଣଙ୍କର ଆଜ୍ଞାକୁ ନେଇ ମୁଁ ପୁନର୍ବାର ସ୍ୱର୍ଗପୁରକୁ ପ୍ରତ୍ୟାବର୍ତ୍ତନ କରୁଛି। ହେଲେ ଶେଷ ଥର ପାଇଁ ମୋତେ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ।
ଯାଅ ମାତଳି।
ଶ୍ରୀରାମ ଛାମୁରେ ଯେବେ ଜଣାଏ ସୁଗ୍ରୀବର।
କହିବା ପୂର୍ବରୁ ମୁଁ ବିଭୀଷଣକୁ ଆଦେଶ ଦେଇସାରିଛି, ରାବଣଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ପରେ ସର୍ବପ୍ରଥମେ ବିଭୀଷଣଙ୍କୁ ସେ ସ୍ୱର୍ଣ୍ଣପ୍ରସୂ ଲଙ୍କା କଟକର ରାଜସିଂହାସନରେ ଅଭିଷିକ୍ତ କରାଯିବ।
ସୀତାଙ୍କୁ ଆଣିଲେ ଯିବା ଆପଣା ଦେଶରେ। I ଅନଙ୍ଗ ନରେନ୍ଦ୍ର ବଣେ ହରଷ ଗୀତରେ ଜୟ ରାମ। I ସୁଜନମାନେ ଏବେ ଆନର ଶୁଣ, ଆନର ଶୁଣ। ଲକ୍ଷ୍ମଣକୁ ଆଜ୍ଞା ଦେଲେ ରଘୁକୁଳ ରାଣ ତୁମ୍ଭେ ଯାଅ ଯେ ବିଭୀଷଣେ ରାଜ୍ୟ ଟୀକା ଦିଅ ହେ।
ଭାଇରେ ଲକ୍ଷ୍ମଣ, ପ୍ରଭୁ, ତୁମେ ମୋର ଆଦେଶକୁ ନେଇ ସ୍ୱର୍ଣ୍ଣପ୍ରସୂ ଲଙ୍କା କଟକର ରାଜସିଂହାସନରେ ବିଭୀଷଣକୁ ରାଜା ରୂପରେ ଅଭିଷିକ୍ତ କରିବାର ଦାୟିତ୍ୱ ମୁଁ ତୁମ ଉପରେ ଅର୍ପଣ କରୁଛି। ଯାଅ, ଯଥାଶୀଘ୍ର ଏ କାର୍ଯ୍ୟକୁ ସମ୍ପାଦନ କରିବା ପରେ ସୀତାଙ୍କୁ ନେଇ ଆମେ ପୁନର୍ବାର ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା।
ଅଙ୍ଗଦ ମାରୁତି ଆଦି ସଙ୍ଗତରେ ଗଲେ, ସଙ୍ଗତରେ ଗଲେ। ଲଙ୍କାରେ ରାବଣ ପୁରେ ପ୍ରବେଶ ହୋଇଲେ ମନ୍ତ୍ରୀ ମାନେ ଯେ ମିଳିଲେ ଲକ୍ଷ୍ମଣ ସନ୍ନିଧାନେ। ଶ୍ରୀରାମଙ୍କ ଆଜ୍ଞା ମାନି ହେବ ଅଭିଷେକ ଯେ ହେବ ଅଭିଷେକ। ସତୀ ବୋଲାଇବ ରାମ ନାମ ଥିବା ଯାକ ଯୌବନ ଯେ ଏହିପରି ଥିବ ସବୁଦିନ।
ସତୀ ମନ୍ଦୋଦରୀ, ପ୍ରଭୁଙ୍କ ଆଦେଶରେ ଏ ଲଙ୍କାମୟ ସ୍ୱର୍ଣ୍ଣ କଟକରେ ଆପଣ ଲଙ୍କପତି ବିଭୀଷଣଙ୍କ ସହିତ ରାଜାଭିଷେକ ହୁଅନ୍ତୁ। ଏ ସଂସାରରେ ଯେ ପର୍ଯ୍ୟନ୍ତ ମୋ ପ୍ରଭୁଙ୍କର ନାମ ଥିବ, ସେ ପର୍ଯ୍ୟନ୍ତ ତୁମେ ସତୀ ବୋଲାଇବ ମନ୍ଦୋଦରୀ।
କଲାସନ ମତ କଲାସନ ମତ। ସଚରାଚରର ପ୍ରଭୁ ଯେଉଁ ସୀତାକାନ୍ତ ତାଙ୍କ ଆଜ୍ଞାରେ କେଉଁ ସାର କରିବ ଅବଜ୍ଞାରେ।
ଲଙ୍କପତି, ଏ ସ୍ୱର୍ଣ୍ଣପ୍ରସୂ ଲଙ୍କା କଟକର ସୁବର୍ଣ୍ଣ ମୃତ୍ତିକା ପ୍ରତି ଲୋଭାସକ୍ତ ହୋଇ ମୁଁ ଏ ଲଙ୍କାଗଡ଼କୁ ଆସିନଥିଲି।
ଯାଉନୁ କହିବୁ
ମୁଁ ଆସିଥିଲି ମୋ ସୀତାଙ୍କୁ ଅସୁରପୁରୀରୁ ଉଦ୍ଧାର କରିବା ପାଇଁ। ତେଣୁ ଏ ସମସ୍ତ ଅଳଙ୍କାରରେ ମୋର ପ୍ରୟୋଜନ ନାହିଁ।
ସୀତା ତାହେଲେ ସେଇଠି ବସ।
ଯଥାଶୀଘ୍ର ଯାଇ ଅଶୋକ କାନନରୁ ମୋର ସୀତାଙ୍କୁ ମୋ ନିକଟକୁ ଯଥାଶୀଘ୍ର ନେଇ ଆସ। ଅନେକ ଦିନ ହେଲାଣି ମୁଁ ସୀତାଙ୍କୁ ଦର୍ଶନ କରିବାରୁ ବଞ୍ଚିତ ଅଛି। ଯାଅ ଲଙ୍କପତି।
ମନ୍ଦୋଦରୀ କହିଲା ଯେ ଯାଇନ ସୀତାଙ୍କୁ, ଯେ ଯାଇନ ସୀତାଙ୍କୁ, ବିଜେ କର ଏହି କ୍ଷଣି ଶ୍ରୀରାମ ଛାମୁକୁ ଏତେ କହି ଯେ ବେଡ଼ିଗଲେ ସଙ୍ଗେ ମହାଦେଇ।
ମା, ଆଉ କାହିଁ ମନ ମାରି ବସିଛନ୍ତି ମା? ପ୍ରଭୁଙ୍କର ଆଶା ପୂର୍ଣ୍ଣ ହୋଇଯାଇଛି ମା। ସିଏ ହେଉଛନ୍ତି ବିଶ୍ୱର କର୍ତ୍ତା, ସେ ତାଙ୍କର କର୍ମ ସାରି ସାରିଛନ୍ତି। ଏ ସଂସାରରେ ଯାହା ସେ କରନ୍ତି ସବୁ ତାଙ୍କରି ମାୟା ମା। ଆସ ମା, ପ୍ରଭୁଙ୍କ ପାଖକୁ ଯିବା ଆସ।
ମନ୍ଦୋଦରୀ ଛାଡ଼ିନ ସୁବେଶ, ଯେ ଛାଡ଼ିନ ସୁବେଶ, ଆରେ ହାନ୍ଦୋଳାରେ ବସାଇଲେ କରାଇ ହରସ ବାହାରିଲେ, ଅନଙ୍ଗ ନରେନ୍ଦ୍ର ବିଜେ ବୋଲେ। ସୁଖାସନେ ବିଜେ କଲେ ଶ୍ରୀରାମ ଘରଣୀ, ଚୌପାଶେ ବେଢ଼ିଛନ୍ତି ବିଭୀଷଣ ରାଣୀ।
ପର୍ବତ ପାହାଡ଼ଟା ଦେଖିକି ପଳେଇଲନି।
ଲଙ୍କରାଜ ଦାଣ୍ଡେ ବିଜେ ଅଯୋଧ୍ୟାର ରାଣୀ, ହୁଳହୁଳି ଧ୍ୱନି କଲେ ଲଙ୍କାର ରମଣୀ। ସୁଜନ ଜନ ହୃଦରେ କର ଏ ବିଚାର, ସମୁଦ୍ର ମନ୍ଥନ କାଳେ ଦେବତା ଅସୁର ବିଜେ କରାଇଲେ ଲକ୍ଷ୍ମୀ ଶ୍ରୀହରି ପାଶକୁ। ଏ ପ୍ରକାରେ ଶୋଭା ପାଏ ନିଅନ୍ତେ ସୀତାଙ୍କୁ। ହରଷେ ଦର୍ଶନ କରି ଜଗତ ଜନନୀ, କେହୁ ଶିର କର ଯୋଡ଼ି ପଡ଼େ କେ ଅବନୀ। ସୀତାଙ୍କ ବିଜୟ ଯହୁଁ ଶ୍ରୀରାମ ଦେଖିଲେ, ଅନଙ୍ଗ କହଇ ଏକ ଦୃଷ୍ଟିରେ ଚାହିଁଲେ। ରାମ ଆଜ୍ଞା ଦେଲେ ଚାହିଁ ଦିବିନ୍ଦ ମୁଖକୁ, ମନା କର କେହି ନ ପାରନ୍ତୁ ବାନରକୁ। ଚାଲି କରି ଆସୁ ବୈଦେହୀ କହ ଏ ଆଦେଶ, ଆଜ୍ଞା ପ୍ରମାଣରେ ସେ କହିଲା ଏ ସନ୍ଦେଶ।
ଯଥାଶୀଘ୍ର ଯାଇ ସମସ୍ତ ରାକ୍ଷସମାନଙ୍କୁ ଆଦେଶ ଦିଅ, ଯେପରି ମୋର ସୈନ୍ୟମାନଙ୍କୁ କୌଣସି ଦଣ୍ଡ ନ ଦିଅନ୍ତି। ଏବଂ ଦ୍ୱିତୀୟତଃ ମା ସୀତା ଯେଉଁ ହାନ୍ଦୋଳାରେ ବସି ମୋ ନିକଟକୁ ଆସୁଛନ୍ତି, ଯଥାଶୀଘ୍ର ଯାଇ ମାଙ୍କୁ କହିବ ପ୍ରଭୁଙ୍କର ଆଦେଶ, ହାନ୍ଦୋଳାରୁ ଅବତରଣ କରି ପାଦରେ ଚାଲି ଚାଲି ମୋ ନିକଟକୁ ଆସିବା ପାଇଁ।
ଖଣ୍ଡେ ଦୂରୁ କର ଯୋଡ଼ି କହିଲା ଉଭା, ଭୋଦେବ ଠାକୁର ଆଜ୍ଞା ଚାଲିଣ ଆସିବା।
ମା, ଆପଣଙ୍କ ପାଇଁ ପ୍ରଭୁଙ୍କର ଆଦେଶ ଯେ ଆପଣ ଏ ଆନ୍ଦୋଳନରେ ଓହ୍ଲାଇ ପଦଯାତ୍ରା କରି ଆସନ୍ତୁ। ଏଥିରେ ପ୍ରଭୁଙ୍କର କୌଣସି ଦୋଷ ନାହିଁ ମା।
ହାନ୍ଦୋଳାରୁ ଓହ୍ଲାଇଣ ବିଚାରନ୍ତି ସୀତା, ବିରାଗ ମୁଠାରେ ପ୍ରଭୁ କଲେ ମନେ ଚିନ୍ତା।
ଛାମୁରେ ଯାଇ ହେଲେ ପରବେଶ। ଅପଲକେ ଦୃଷ୍ଟି କଣ କରନ୍ତି ନିବେଶ।
ଏ କଣ ମୁଁ ଶୁଣୁଛି? ଆଜି ମୋ ପ୍ରତି ମୋ ସ୍ୱାମୀଙ୍କର ଏଭଳି କଠୋର ଆଦେଶ କାହିଁକି? ଯେତେବେଳେ ଏ ପାପାଚାରୀ ରାବଣ ମତେ ହରଣ କରି ନେଇ ଆସିଥିଲା, ଏ ଅସୁର କାନନରେ ଦୀର୍ଘ 14 ମାସ ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କର ମୁଖମଣ୍ଡଳକୁ ଦର୍ଶନ କରିପାରି ନାହିଁ। ହେଲେ ଆଜି ଏତେ ବଡ଼ ଦିନ ଆଜି ପ୍ରବେଶ ହେଲା ପରେ ମୁଁ ବହୁତ ଆନନ୍ଦିତ ହୋଇଯାଇଥିଲି। ସେଇ ଆନନ୍ଦକୁ ଆଜି ପ୍ରତିଫଳିତ କରିବା ପାଇଁ ମୁଁ ଆଜି ମୋ ସ୍ୱାମୀଙ୍କ ସମ୍ମୁଖକୁ ଯାଉଥିଲି। ହେଲେ ଯିବା ସମୟ ପରେ ପ୍ରଭୁଙ୍କର ଏପରି ଆଦେଶ, ମୋର ମନ କହୁଛି ସ୍ୱାମୀ ମୋ ଠାରେ ବିରାଗ ମନୋଭାବ କରିଛନ୍ତି। ସେ ଯାହା ହେଉନା କାହିଁକି, ସେ ହେଉଛନ୍ତି ମୋର ସ୍ୱାମୀ, ମୋର ପୂଜ୍ୟ। ସଦା ସର୍ବଦା ତାଙ୍କରି ଆଜ୍ଞାକୁ କେବେ ହେଲେ ଅବମାନନା କରିନାହିଁ। ଆଜି ଯଦି ତାଙ୍କର ଆଦେଶ ହୋଇଛି, ମୁଁ ଯିବି, ମୁଁ ଯିବି ପ୍ରଭୁ। ମୁଁ ନିଶ୍ଚିତ ଭାବରେ ମୋ ପଦ ଯୁଗଳରେ ଚାଲି ଚାଲି ମୁଁ ଆପଣଙ୍କ ସମ୍ମୁଖକୁ ଯିବି।
ସେହିପରି ଧୀରେ ଧୀରେ ଚଳିଲେ ସୁକେଶୀ। ଶ୍ରୀରାମ ଛାମୁରେ ଯାଇ ହେଲେ ପରବେଶ। ଅଳପେକ ଦୃଷ୍ଟିକୋଣେ କରିଣ ନିବେଶ। ବାଳରୁ ନ ଦେଖିଲା କିବା ଅରବିନ୍ଦ, ବକୁଳ ଦେଖିକି ପିକ ହୋଇଲେ ଆନନ୍ଦ। ଦୃଷ୍ଟି ସଂହରିଣ ପୁଣ ପୋତିଲେ ପୁଣ ପୋତିଲେ ବଦନ। ଅନଙ୍ଗ କହେ ସୀତାଙ୍କ ପାଦ ମୋର ଧ୍ୟାନ। ସୀତାଙ୍କୁ କହନ୍ତି ରାମ ଶୁଣ ମୋ ବଚନ। ଏ ଯଶହାନି ଅର୍ଥେ ଶତ୍ରୁ କଳି ମୁନି ଧନ। ଏ ଚନ୍ଦ୍ର କିରଣରେ ବସ ଅଟଇ ଚକୁର। ସେ ପୁଣ କି ନ ଭଜଇ ତପତ ଅଙ୍ଗାର।
ସୀତେ,
ମୋର ପ୍ରଣାମ ଗ୍ରହଣ କରନ୍ତୁ
ଉଠ ସୀତେ, ତୁମକୁ କିଛି କହିବା ପାଇଁ ଚାହେଁ। ସୀତେ, ଏ ସଂସାରରେ ଚକୋର ନାମକ ଏକ ପକ୍ଷୀ ଅଛି, ଯେଉଁ ପକ୍ଷୀ ସଦା ସର୍ବଦା ଚନ୍ଦ୍ରଙ୍କର ସୁଶୀତଳ କିରଣକୁ ଆନନ୍ଦ ମନରେ ପାନ କରେ। ହେଲେ ସେଇ ଚକୋର ପକ୍ଷୀ ତପ୍ତ ଅଙ୍ଗାରକୁ ମଧ୍ୟ ଭକ୍ଷଣ କରିପାରେ। ସୀତେ, ସୁଶୀତଳ ଚନ୍ଦ୍ର କିରଣକୁ ପାନ କରୁଥିବା ଚକୋର ଯେପରି ତପ୍ତ ଅଙ୍ଗାରକୁ ଭକ୍ଷଣ କରିପାରେ, ଠିକ ସେହିପରି ତୁମେ ମୋ ସହିତ ଅନେକ ଦିନ ଧରି ସଙ୍ଗମରେ ଥିଲ, କିନ୍ତୁ ଯେବେଠାରୁ ଏ ଲଙ୍କା ଭୁବନକୁ ଆସିଛ, ରାବଣ ସହିତ ତୁମର କିଛି ନା କିଛି ତ ସମ୍ପର୍କ ଥିବ ନିଶ୍ଚିତ।
ପ୍ରଭୁ। ନା ପ୍ରଭୁ ନା। କାହିଁକି?
ସୀତେ, ଏଇ କଥା ସଂସାର ଜନମାନେ ଯେତେବେଳେ ଅପବାଦ ଦେବେ, ଏଇ ଯଶ ହାନିରୁ ବର୍ତ୍ତିବା ପାଇଁ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ମୁଁ ରାବଣକୁ ପ୍ରାଣରେ ବିନାଶ କରିଛି।
ପଦ୍ମନୀର ବାନ୍ଧବ ଅଟନ୍ତି ଦିବାକର। ଏ ତାହାଠାରେ ପୀରତି କି ନ କରେ ଭ୍ରମର।
ସେ ଦିବାକର ସୂର୍ଯ୍ୟଙ୍କର ସହାୟତା ନେଇଥାଏ। ତେଣୁ ଦିବାକର ହେଉଛନ୍ତି ପଦ୍ମର ବାନ୍ଧବ। କିନ୍ତୁ ବେଳେ ବେଳେ ସେହି ପଦ୍ମରୁ ଭ୍ରମର ମଧ୍ୟ ମଧୁ ସଂଗ୍ରହ କରେ ନା ସୀତେ?
ଜାଣେ ପ୍ରଭୁ।
ତୁମେ ଯେହେତୁ ସୂର୍ଯ୍ୟବଂଶର କୁଳବଧୂ, ତୁମେ ହେଉଛ ପଦ୍ମିନୀ ନାରୀ, ଆଉ ସେ ରାବଣ ହେଉଛି ମଧୁପ। ସେ ମଧୁପ ତୁମ ଓଷ୍ଠ ରୂପକ ପଦ୍ମରୁ ମଧୁ ସଂଗ୍ରହ କରିଥିବ ନିଶ୍ଚିତ।
ନା ପ୍ରଭୁ, ନା।
ଶୁଣି କ୍ରୋଧେ ଠାକୁର